ଉଦ୍ଘାଟିତ ହୋଇଛି ସପ୍ତଦଶ ଜାତୀୟ ତୋଷାଳୀ ମେଳା। ରାଜ୍ୟ ସରକାରଙ୍କର ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଏ ମେଳାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏ ଅବସରରେ 2019 ମସିହା ପାଇଁ ପ୍ରସ୍ତର ଶିଳ୍ପୀ ପଦ୍ମବିଭୂଷଣ ଡକ୍ଟର ସୁଦର୍ଶନ ସାହୁଙ୍କୁ ଜୀବନବ୍ୟାପୀ ହସ୍ତତନ୍ତ ସାଧନା ପୁରସ୍କାର ପ୍ରଦାନ କରାଯାଇଛି। ସେପରି 2020 ପାଇଁ ପଟ୍ଟଚିତ୍ର ଶିଳ୍ପୀ ବେଣୁଧର ମହାପାତ୍ର ଏବଂ 2021 ମସିହା ପାଇଁ ପ୍ରସ୍ତର ଶିଳ୍ପୀ ଦେବେନ୍ଦ୍ର ମିଶ୍ରଙ୍କୁ ଏ ପୁରସ୍କାର ପ୍ରଦାନ କରାଯାଇଛି। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଜନତା ମଇଦାନରେ ଚାଲିବ ଏ ମେଳା। ଚଳିତ ବର୍ଷ ଏ ମେଳାରେ ପ୍ରାୟ 560 ଜଣ କାରିଗର ଆଉ ବୁଣାକାର ଅଂଶଗ୍ରହଣ କରିଛନ୍ତି। ପ୍ରାୟ 250 ଜଣ କାରିଗରଙ୍କର ଷ୍ଟଲ୍, ବିଭିନ୍ନ ରାଜ୍ୟର 50 ଜଣ ବୁଣାକାରଙ୍କ ହସ୍ତତନ୍ତ ଷ୍ଟଲ୍ ରହିଥିବା ବେଳେ ରାଜ୍ୟ ସରକାରଙ୍କର ହସ୍ତତନ୍ତ ବିଭାଗ ଦ୍ୱାରା 150 ଜଣ କାରିଗର ଆଉ 110 ଜଣ ବୁଣାକାରଙ୍କର ଷ୍ଟଲ୍ ପଡ଼ିଛି। ତା ସହିତ 25ଟି ଫୁଡ୍ ଷ୍ଟଲ୍ ସହିତ 5ଟି ସରକାରୀ ଷ୍ଟଲ୍ ବି ଅଛି। ପ୍ରତିଦିନ ମେଳା 2:30ରୁ ରାତି 9:30 ପର୍ଯ୍ୟନ୍ତ ଚାଲିବ। ଗତବର୍ଷ ତୋଷାଳୀ ମେଳାରେ 19 ଲକ୍ଷ ଲୋକଙ୍କର ସମାଗମ ହୋଇଥିବା ବେଳେ 16 କୋଟି 13 ଲକ୍ଷ ଟଙ୍କାର ବ୍ୟବସାୟ ହୋଇଥିଲା। ଆଉ ଚଳିତ ବର୍ଷ 20 ଲକ୍ଷ ଲୋକଙ୍କର ସମାଗମ ହେବା ସହିତ 20 କୋଟି ଟଙ୍କାର ସାମଗ୍ରୀ ବିକ୍ରିର ଲକ୍ଷ୍ୟ ରଖାଯାଇଛି।
ରାଜ୍ୟ ବାହାରୁ ଅନେକ ହସ୍ତଶିଳ୍ପୀ, ହସ୍ତତନ୍ତ ବିଭାଗରୁ ଅନେକ କାରିଗରମାନେ ଆସିଛନ୍ତି। ତାଙ୍କର ନିଜର ଅନ୍ୟାନ୍ୟ ରାଜ୍ୟର ତାଙ୍କର କାରିଗର ଏଇ ଷ୍ଟଲ୍ ମାଧ୍ୟମରେ ପ୍ରତିପାଦିତ କରିବେ। ଆଉ ଏଠାରେ ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା ଅଛି। ବିଭିନ୍ନ ରାଜ୍ୟର ସୁଷମ ଖାଦ୍ୟର ସବୁ ଷ୍ଟଲ୍ ମାନେ ରଖିଛନ୍ତି। ମିଲେଟ୍ ମିଶନର ଅଛି। ଆଉ ଆଜି କାର୍ଯ୍ୟକ୍ରମକୁ ସମସ୍ତେ ଆମର ଏୱାର୍ଡ଼ି ମାନେ ମଧ୍ୟ ଉପସ୍ଥିତ ରହିକରି ମେଳାଟାକୁ ସମାପନ କରିଛନ୍ତି।
17ତମ ତୋଷାଳୀ ମେଳା ବହୁତ ଆଡ଼ମ୍ବରପୂର୍ଣ୍ଣରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଏହା କୋଭିଡ ପରେ ସର୍ବଶ୍ରେଷ୍ଠ ମେଳା ଆକାର ନେଇଛି। ମୋତେ ସାଧନା ପାଇଁ ଯେଉଁ ଜୀବନବ୍ୟାପୀ ଆୱାର୍ଡ଼ ମିଳିଛି, ମୁଁ ତ ନିଜକୁ ଧନ୍ୟ ମନେ କରୁଛି। ମୁଁ ଭାରତର ବହୁତ ଆୱାର୍ଡ଼ ପାଇଛି, ପଦ୍ମ ବିଭୂଷଣ ବି ପାଇଛି, କିନ୍ତୁ ଓଡ଼ିଶାରେ ଯେତେବେଳେ ମୋତେ ଗୋଟିଏ ଆୱାର୍ଡ଼ ମିଳେ, ମୁଁ ଭାବେ ଏଇଠି ବୋଧେ ଜଗନ୍ନାଥଙ୍କର ୟାଠୁ ଆଉ ବଡ଼ ଆୱାର୍ଡ଼ କିଛି ନାହିଁ।